ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ କବିତା, ଗଳ୍ପ କିଛି ବି ଆଣିନି। ତାହେଲେ କ'ଣ ଆଣିଛି, ନିଶ୍ଚୟ ଆପଣମାନେ ଗେସ୍ କରନ୍ତୁ। ଦର୍ଶକ ବନ୍ଧୁ, ଗୋଟିଏ ସୁନ୍ଦର କଥାଟିଏ ଆଣିଛି। କିଛି ଚିନ୍ତା କରିବାର ସମୟ ଆସିଛି, ତେଣୁ ମୁଁ ସୁନ୍ଦର କଥାଟିଏ ଆଣିଛି। ସେଇ କଥାଟି ସମସ୍ତଙ୍କ ମନକୁ ନିଶ୍ଚୟ ଛୁଇଁବ, କାରଣ ଆପଣମାନେ ଜାଣିଛନ୍ତି ଯେ ମୁଁ ଜଣେ ଗୃହିଣୀ ବା ହାଉସୱାଇଫ୍। ଦର୍ଶକ ବନ୍ଧୁ, ଗୃହିଣୀର କାମ କ'ଣ, ଗୃହିଣୀ କାହିଁକି ଅନ୍ୟଠାରୁ ଟିକେ ନିଆରା, ସେ ବିଷୟରେ ନିଶ୍ଚୟ ଜାଣିପାରିବେ। ଆଉ ସେ ଗୃହିଣୀ ଯଦି ଘରେ ରୁହେନି ତ ଘରର ଅବସ୍ଥା ବି କ'ଣ ହେବ? ଚାଲନ୍ତୁ ତାହେଲେ ଆଜି ଶୁଣିବା ମୁଁ ଗୃହିଣୀ। ସମସ୍ତ ଗୃହିଣୀମାନଙ୍କ ପାଇଁ ଏଇ ଲେଖାଟି। ଦର୍ଶକ ବନ୍ଧୁ, ମୋର ଏମିତି ବି କେତେଜଣ ଫ୍ରେଣ୍ଡ ଅଛନ୍ତି, ସେମାନେ ସବୁବେଳେ ମୋତେ କୁହନ୍ତି ଯେ ତୁ ଗୃହିଣୀ ହୋଇ ହିଁ ରହିଗଲୁ, କାରଣ ତୁ 96ରେ ବ୍ରହ୍ମପୁର ୟୁନିଭର୍ସିଟି ପାସ୍ ଆଉଟ୍ ହେଲୁ, କିନ୍ତୁ କିଛି କରିପାରିଲୁ ନାହିଁ। ଦର୍ଶକ ବନ୍ଧୁ, ମୁଁ ସେମାନଙ୍କୁ କହିବାକୁ ଚାହେଁ, ମୁଁ ମୋ ଫିଲ୍ଡରେ ନମ୍ବର ୱାନ୍ରେ ଅଛି, କାରଣ ମୁଁ ଗୋଟିଏ ଗୃହିଣୀ। ଆଉ କେମିତି ଗୃହିଣୀମାନେ ନିଜ ଫିଲ୍ଡରେ ନମ୍ବର ୱାନ୍ ଅଛନ୍ତି, ସେ ବିଷୟରେ ଆଜି ଚର୍ଚ୍ଚା କରିବା। ଚାଲନ୍ତୁ ତାହେଲେ, ସ୍କିପ୍ କରିବେନି, ଆରମ୍ଭଠୁ ଶେଷ ଯାଏଁ ନିହାତି ଦେଖିବେ। ମୁଁ ଗୃହିଣୀ। ନିକଟ ଅତୀତରେ ମୋର ଜଣେ ବାନ୍ଧବୀଙ୍କୁ ମୁଁ ଫୋନ୍ କରିଥିଲି। ସୌଜନ୍ୟମୂଳକ ପଚାରିଥିଲି, କ'ଣ ବ୍ୟସ୍ତ ଅଛନ୍ତି କି? କାରଣ ବାନ୍ଧବୀ ମୋର କର୍ମଜୀବୀ। ଉତ୍ତରରେ କହିଥିଲେ, ଆମେ ତ ସବୁବେଳେ ବ୍ୟସ୍ତ, ଆପଣ ପରି ଆମେ କ'ଣ ଫ୍ରି ଅଛୁ ଯେ ବସି ଆମେ ରହିବୁ? ଆପଣଙ୍କୁ ସମୟ ମିଳୁଛି ବୋଲି ଆପଣ ସିନା ଆରାମରେ ବସିପାରୁଛନ୍ତି ଆଉ ଫୋନ୍ ବି କରିପାରୁଛନ୍ତି। ବାନ୍ଧବୀଙ୍କୁ ପ୍ରତି ଉତ୍ତରରେ କହିଥିଲି, ଆପଣ କାହିଁକି ଭାବୁଛନ୍ତି ଯେ ମୁଁ ଘରେ ଫ୍ରିରେ ସବୁବେଳେ ବସି ରହୁଛି? ଘରେ କ'ଣ କିଛି କାମ ନଥାଏ କି? ଆପଣ ଆପଣଙ୍କ ସ୍ତରରେ ବ୍ୟସ୍ତ ଥିବାବେଳେ ମୁଁ ମୋ ସ୍ତରରେ ମଧ୍ୟ ବ୍ୟସ୍ତ ଅଛି। ସେ ଯାହା ହେଉ, ମୋର ଜଣେ ଭଲ ବାନ୍ଧବୀ ହୋଇ ତାଙ୍କର ଏଭଳି ମନ୍ତବ୍ୟ ମୋତେ ମର୍ମାହତ କଲା। ମୋର ମନରେ ଏହି ଭାବନା ଆସିଲା ଯେ ଗୃହିଣୀ ଯେ ଗୃହର ପ୍ରତ୍ୟେକ କାର୍ଯ୍ୟକୁ ମନପ୍ରାଣ ଦେଇ କରୁଛି, ତା'ର କାର୍ଯ୍ୟକୁ କ'ଣ କାର୍ଯ୍ୟରେ ପରିଗଣିତ କରାଯିବ ନାହିଁ କି? କେବଳ ଯେଉଁମାନେ ଅଫିସରେ କାର୍ଯ୍ୟ କରନ୍ତି ସେମାନଙ୍କର କାର୍ଯ୍ୟ କ'ଣ ମୂଲ୍ୟବାନ? ଶଯ୍ୟା ତ୍ୟାଗ କରିବା ଠାରୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଘର ସଂସାର ପରିବର୍ତ୍ତେ ପରିବାର ସଦସ୍ୟଙ୍କ ଚିନ୍ତା ଓ ସମସ୍ତଙ୍କୁ ଆପଣା କରିବାର ବିଷୟରେ ଭାବୁଥାଏ ଗୋଟିଏ ଗୃହିଣୀ। ଏଥିରେ କ'ଣ ତା ଉପରେ ମାନସିକ ଚାପ ପଡ଼ିନଥାଏ କି? କର୍ମମୟ ଜୀବନରୁ ଘରକୁ ଫେରିବା ପରେ ମା ବା ପତ୍ନୀ ହାତରୁ କପେ ଚା, ଗରମ ବା ସୁସ୍ୱାଦ ଖାଦ୍ୟକୁ ସମସ୍ତେ ଅନାଇ ରହିଥାନ୍ତି। ଏଥିରେ କେହି ଦ୍ୱିମତ ହେବେ କି ନାହିଁ? ଯେଉଁମାନେ ଘରଠାରୁ ଦୂରରେ ଏକାକୀ ରହୁଥିବେ, ସେମାନଙ୍କ କଥା ଟିକେ ନିଆରା। ସେମାନେ ଗୃହିଣୀର ଅନୁପସ୍ଥିତିକୁ ବେଶ ଅନୁମାନ କରିପାରୁଥିବେ। ଗୃହିଣୀ ମଧ୍ୟ ସ୍ୱପ୍ନ ଦେଖେ ସ୍ୱାବଲମ୍ବୀ ହେବା ପାଇଁ, କିଛି କରି ଦେଖାଇବା ପାଇଁ। ହେଲେ ସମସ୍ତଙ୍କ ସ୍ୱପ୍ନକୁ ପୂରଣ କରିବାକୁ ଯାଇ ନିଜ ସ୍ୱପ୍ନକୁ ସେ ଭିତରେ ଭିତରେ ମାରିଦିଏ। ନିଜକୁ ସାଧାରଣ ମନେ କରୁଥିବା ମୋର ପ୍ରତ୍ୟେକ ପ୍ରିୟ ଗୃହିଣୀମାନଙ୍କ ଉଦ୍ଦେଶ୍ୟରେ କହି ରଖିବାକୁ ଚାହିଁବି ଯେ ନିଶ୍ଚୟ ଜଣେ ଗୃହିଣୀ ଓ କର୍ମଜୀବୀ ମଧ୍ୟରେ ଥିବା ଫରକକୁ ନିର୍ଦ୍ଧାରଣ କରାଯାଇପାରିବ। ତାହା ହେଉଛି, କର୍ମଜୀବୀର କର୍ମ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ ଶେଷ ହେଉଥିବା ବେଳେ ଜଣେ ଗୃହିଣୀର କର୍ମ କୌଣସି ସମୟ ସୀମା ବା ନିର୍ଘଣ୍ଟ ନଥାଏ। କର୍ମଜୀବୀ ଜୀବିକା ନିର୍ବାହ ପାଇଁ କାର୍ଯ୍ୟ କରୁଥିବା ବେଳେ ଗୃହିଣୀ ସମସ୍ତଙ୍କ ଜୀବନକୁ ସୁଖମୟ କରିବା ପାଇଁ କାର୍ଯ୍ୟ କରୁଥାଏ। ସେଥିପାଇଁ ସେ ନିଜକୁ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣ କରାଇଥାଏ। କାହା ପାଇଁ ବୋହୂ, କାହା ପାଇଁ ସ୍ତ୍ରୀ, ସନ୍ତାନର ମା, କାହାର ଭାଉଜ ରୂପରେ ସେ ଅବତୀର୍ଣ୍ଣ ହୋଇଥାଏ। କର୍ମଜୀବୀ ତା କାର୍ଯ୍ୟ ପାଇଁ ବେତନ ପାଉଥିବା ବେଳେ ଗୃହିଣୀ ଆକୁଣ୍ଠ ଚିତ୍ତରେ ଅବୈତନିକ ବା ବେତନ ନ ପାଇ ନିସ୍ୱାର୍ଥପର ଭାବରେ ସେ ପରିବାରର ସେବା କରି ଚାଲିଥାଏ। କର୍ମଜୀବୀଙ୍କୁ ଦିନେ ତା'ର କର୍ମକୁ ସମ୍ପୂର୍ଣ୍ଣ ଅବସର ମିଳୁଥିବା ବେଳେ ଗୃହିଣୀକୁ ଶଯ୍ୟାଶାୟୀ ହେଲେ ମଧ୍ୟ ଅବସର ମିଳିବା ବା ମିଳେ ନାହିଁ। ତା ଶ୍ରମର ଯଦି ମୂଲ୍ୟ ନିରୂପଣ କରାଯାଏ, ତା ଚିନ୍ତାର ବିଷୟ, ତା ପ୍ରତି ଅପମାନ ମଧ୍ୟ। ଏଠାରେ କୌଣସି କର୍ମଜୀବୀ ମହିଳାଙ୍କ ମନୋଭାବକୁ କୁଠାରଘାତ କରିବା ମୋର ଉଦ୍ଦେଶ୍ୟ ନୁହେଁ, ବରଂ ଗୃହିଣୀର ପ୍ରାଧାନ୍ୟକୁ ଗୁରୁତ୍ୱ ଦେବା ହେଉଛି ମୋର ଲକ୍ଷ୍ୟ। ନାରୀଟିଏ ବିବାହ ପରେ ଗୃହିଣୀର ସଂଜ୍ଞା ନେଇ ଗୃହକୁ ପ୍ରବେଶ କରିଥାଏ। ସେହି ଦିନଠାରୁ ସେ ହୋଇଯାଏ କୂଳବଧୂ, ଗୃହର ଦାୟିତ୍ୱ ବହନକାରିଣୀ ବା ଗୃହଲକ୍ଷ୍ମୀ।
ତେଣୁ କେବଳ ଗୃହିଣୀଟିଏ ଭାବି ତା'ର ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବା ପରିବର୍ତ୍ତେ ତା'ର ସମ୍ମାନ କରନ୍ତୁ ଯେ ସେ ଜଣେ ଗୃହିଣୀ। ଜଣେ କର୍ମଜୀବୀ ଯେତେବେଳେ ନିଜର କର୍ମମୟ ଜୀବନରେ ପ୍ରବେଶ କରେ, ଅନିଚ୍ଛା ସତ୍ତ୍ୱେ କିଛି ସମୟ ପାଇଁ ତା'ର ଘର ସଂସାରକୁ ଭୁଲିବାକୁ ହୁଏ। ହେଲେ ଗୃହିଣୀଟିଏ ଯଦି ଗୋଟିଏ ମୁହୂର୍ତ୍ତ ପାଇଁ ତା'ର ପରିବାରକୁ ବା ଘର ସଂସାରକୁ ଭୁଲିଯାଏ, ତାହେଲେ ତା ପରିବାରରେ ନିଶ୍ଚୟ ବିଶୃଙ୍ଖଳା ସୃଷ୍ଟି ହେବ। ଜଣେ ଗୃହିଣୀ କେବଳ ଦୁଇ ଓଳି ରୋଷେଇ କରେ ନାହିଁ, ସେ ସମ୍ପୂର୍ଣ୍ଣ ଘରକୁ ମନ୍ଦିର ପରି ଗଢ଼ି ତୋଳେ। ପରିବାର ସଦସ୍ୟମାନଙ୍କୁ ଗୋଟିଏ ସୂତାରେ ବାନ୍ଧି ରଖିବାକୁ ଚେଷ୍ଟା କରେ। ସମସ୍ତଙ୍କ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଯତ୍ନଶୀଳ ହୁଏ ଆଉ ସମସ୍ତଙ୍କୁ ଠିକ୍ ସମୟରେ ସୁସ୍ୱାଦ ବା ପୋଷଣଯୁକ୍ତ ଖାଦ୍ୟ ଦେବା ପାଇଁ ବା ଖୁଆଇବା ପାଇଁ ସେ ସବୁବେଳେ ସଜାଗ ରୁହେ। ପର୍ବପର୍ବାଣୀ ଆଦି ପାଳନ ପୂର୍ବକ ନିଜକୁ ଉପବାସ ବ୍ରତ କରି ପରିବାରର ସୁଖ ସିଏ ମନାସିଥାଏ। ସନ୍ତାନ ସନ୍ତତିଙ୍କୁ ଉତ୍ତମ ଆଚରଣ, ସଂସ୍କାର, ଶିକ୍ଷା ଏସବୁ ମଧ୍ୟ ସିଏ ଗୃହିଣୀଟି ହିଁ ପିଲାମାନଙ୍କୁ ଦିଏ। ସେଥିପାଇଁ ତ ତାକୁ କୁହାଯାଏ ଗୃହଲକ୍ଷ୍ମୀ। ଅନେକ ସମୟରେ ଯଦି ସେଇ ଗୃହିଣୀଟିଏ ବା ଗୃହିଣୀଟିକୁ ପଚାରନ୍ତି, ଆପଣ କ'ଣ କର୍ମଜୀବୀ କି? ତେବେ ସେ ଉତ୍ତରରେ ଗୃହିଣୀ ଟିକେ ଶଙ୍କିଯାଏ। ନା ନା, ମୁଁ କର୍ମଜୀବୀ ନୁହେଁ କହିବା ପାଇଁ ସେ ଟିକେ ଶଙ୍କିଯାଏ ଆଉ ଧୀର ସ୍ଥିରେ କହେ, ମୁଁ ହାଉସ୍ ୱାଇଫ୍ ବା ମୁଁ ଗୃହିଣୀ। ନାହିଁ ଦର୍ଶକ ବନ୍ଧୁ, ଯିଏ ଗୃହିଣୀ ସେ ଟିକେ ବଡ଼ ପାଟିରେ ହିଁ କୁହନ୍ତୁ ଯେ ମୁଁ ଗୃହିଣୀ। କିନ୍ତୁ ମୋର ପ୍ରିୟ ଗୃହିଣୀ ବାନ୍ଧବୀମାନଙ୍କୁ ମୁଁ ଏତିକି କହିବି ଯେ ଆପଣ ଗୃହିଣୀ ହେଲେ ମଧ୍ୟ କୌଣସି ଗୁଣରେ କର୍ମଜୀବୀ ମହିଳାଙ୍କଠୁ କମ୍ ନୁହନ୍ତି। କାରଣ ସେ ଯେଉଁ କର୍ମ ସମ୍ପାଦନ କରୁଥାନ୍ତି ବା ଘରକୁ ଆସି ମଧ୍ୟ ପରିବାରର କାର୍ଯ୍ୟ ସମ୍ପାଦନ କରୁଛନ୍ତି। ତେବେ ସୁନ୍ଦର ପରିବାରଟିଏ ଗଢ଼ି ତୋଳିବା ଗୃହିଣୀର ମୁଖ୍ୟ କାମ। ତେଣୁ ସେ କେବଳ ଗୃହିଣୀ ନୁହେଁ, ସେ ବହୁମୁଖୀ କାର୍ଯ୍ୟ ପ୍ରତିଭାର ମଧ୍ୟ ଅଧିକାରିଣୀ। ଏଠାରେ ମୁଁ ନିଶ୍ଚୟ କରି ରଖିବାକୁ ଚାହିଁବି ଯେ ଯେଉଁମାନେ ଗୃହ କାର୍ଯ୍ୟ ସହିତ କର୍ମମୟ ଜୀବନକୁ ମଧ୍ୟ ଉତ୍ତମ ଭାବରେ ବା ସମାନ୍ତରାଳ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନେ ତ ଆଉ ପହଣ୍ଡେ ଅଧିକ ଅଛନ୍ତି। ସେମାନଙ୍କ ପାଇଁ କିଛି ମନ୍ତବ୍ୟ ଦେବା ବାହୁଲ୍ୟ ନୁହେଁ। କିନ୍ତୁ ଏହି ପ୍ରତିବଦଳରେ ଗୃହିଣୀ କ'ଣ ଚାହେଁ, କେବେ କିଏ ଭାବିଛନ୍ତି କି? ତାହା ହେଉଛି ସମ୍ମାନ। ଗୃହିଣୀ ସବୁବେଳେ ସମ୍ମାନ ଚାହେଁ ଆଉ ତା'ର ମୂଲ୍ୟର ସେ ପାରିଶ୍ରମିକ କେବେ ବି ଚାହିଁ ନଥାଏ ବା ଆପଣ ଚାହିଁଲେ ବି ସେଇ ମୂଲ୍ୟର ପାରିଶ୍ରମିକ ଦେଇପାରିବେ ନାହିଁ। ଯାହାକୁ ବେତନ କହି ଅପମାନିତ ମଧ୍ୟ କେବେ କରିବେ ନାହିଁ। ଗୃହିଣୀ କାର୍ଯ୍ୟର ମୂଲ୍ୟ ନିରୂପଣ ନ କରି ତା'ର ମହତ୍ତ୍ୱକୁ ବୁଝନ୍ତୁ ଆଉ ଗୃହିଣୀକୁ ଉପଯୁକ୍ତ ସମ୍ମାନ ଦେଇ ଗୃହରେ ରଖନ୍ତୁ। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ମୁଁ ଗୃହିଣୀ। ଦର୍ଶକ ବନ୍ଧୁ, ଏମିତି ନୁହେଁ ଯେ ଯେଉଁମାନେ ଗୃହ କାର୍ଯ୍ୟରେ ସୀମିତ ରହିଯାଇଛନ୍ତି, କିଛି କରିନାହାନ୍ତି, ସେମାନେ ଯେ କୌଣସି ଗୁଣରେ କମ୍। କାରଣ ସେମାନଙ୍କୁ ସେତିକି ଅସୁବିଧା ଫେସ୍ କରିବାକୁ ପଡ଼ିଥାଇପାରେ ଯେ ସେ ବାହାରକୁ ଯାଇ କିଛି କରିପାରିନି। ଦର୍ଶକ ବନ୍ଧୁ, ଆଜି ବର୍ତ୍ତମାନ ଯୁଗରେ ଘରେ ବସି ମଧ୍ୟ ସମସ୍ତେ କିଛି ନା କିଛି କରିପାରିବେ। ସମସ୍ତେ ସ୍ୱାବଲମ୍ବୀ ହେବା ନିହାତି ଜରୁରୀ। କାରଣ ଆଜିର ଯୁଗରେ ଯେ ଜଣେ କିଛି ଇନକମ୍ କରି ଆଣି ଚାରିଜଣ ଘରେ ଚଳିବା ବି କଷ୍ଟକର ବ୍ୟାପାର। ତେଣୁ ସମସ୍ତେ କିଛି ନା କିଛି କରନ୍ତୁ। କିନ୍ତୁ କୌଣସି କାର୍ଯ୍ୟବଶତଃ ବା କୌଣସି ଅସୁବିଧା ବଶତଃ ଯେଉଁ ଗୃହିଣୀ ବାହାରକୁ ଯାଇପାରିନାହାନ୍ତି ବା କିଛି କରିପାରିନାହାନ୍ତି, ସେମାନେ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ ବୋଲି ମୋର ଭାବନା। ଆଉ ଯେକୌଣସି ଗୃହିଣୀର କିଛି କରିବାର ସମୟ ସୀମା କିଛି ନଥାଏ। ସେ ଚାହିଁଲେ ଯେବେ ବି ଯେଉଁ ବୟସରେ ବି ସେ କିଛି କରିପାରିବ। ଯେମିତିକି ଜଣେ ଗୃହିଣୀକୁ ଉଦାହରଣ ନିଅନ୍ତୁ, ତା'ର ଆରମ୍ଭରୁ କିଛି ସମସ୍ୟା ବା କିଛି ପରିବାର ସମସ୍ୟା ନେଇ ସେ କିଛି କରିପାରିଲା ନାହିଁ। ତାର ଅର୍ଥ ନୁହେଁ ଯେ ଶେଷ ପର୍ଯ୍ୟନ୍ତ ବି ସେ କିଛି କରିପାରିବ ନାହିଁ। ତାକୁ ଯେତେବେଳେ ସମୟ ସୁବିଧା ମିଳିବ, ସେ ନିଶ୍ଚୟ କରିପାରିବ। ହଁ ଦର୍ଶକ ବନ୍ଧୁ, ମୁଁ ସେତେବେଳର ୟୁନିଭର୍ସିଟି ପାସ୍ ଆଉଟ୍ ହେଇ ମଧ୍ୟ ମୁଁ କିଛି କରିପାରିନି ବୋଲି ମୁଁ ନିଜକୁ କେବେ ବି ଛୋଟ ମନେ କରିବି ନାହିଁ। କାରଣ ମୁଁ ଜଣେ ସୁଗୃହିଣୀ। ମୋ ପରିବାରକୁ ମୁଁ ଭଲ ଭାବରେ ସଜାଡ଼ି ରଖିଛି ଆଉ ଆଗକୁ ରଖିଥିବି ମଧ୍ୟ। କାରଣ ମୁଁ ଭାବିଲି ଯେ ମୁଁ ବାହାରକୁ ଗଲେ ମୋ ପରିବାରଟି କାଳେ ଅସଜଡ଼ା ହୋଇଯିବ। ତେଣୁ ଏହା ମୋ ଭାବନା। ତେଣୁ ମୁଁ ମୋର ଗୃହକୁ ସଜାଡ଼ିବା ପାଇଁ ମୁଁ ବାହାରକୁ ଯାଇପାରିଲି ନାହିଁ ବା ମୁଁ ମୋର ନିଜର ସ୍ୱପ୍ନକୁ ଗଢ଼ି ତୋଳିବା ପାଇଁ ମୁଁ ମୋର ପରିବାରକୁ ପ୍ରଥମେ ପ୍ରାଧାନ୍ୟ ଦେଲି। ମୁଁ ମୋର ପରିବାର ହିଁ ମୋର ସ୍ୱପ୍ନକୁ ଦେଖିଲି। ତେଣୁ ମୁଁ ଭାବୁଛି ଯେ ପ୍ରତ୍ୟେକ ଗୃହିଣୀ କେବେ ବି କମ୍ ଭାବନ୍ତୁ ନାହିଁ। ଆଉ ଯେଉଁମାନେ ବି ଭାବୁଛନ୍ତି ବା ଯେଉଁମାନେ ବି ଯେଉଁ କହୁଛନ୍ତି, ତୁ ଏତେ ପାଠଶାଠ ପଢ଼ିଲୁ, କିଛି ବି କଲୁନୁ, ଘରେ ରହିଲୁ, ଦର୍ଶକ ବନ୍ଧୁ, ଏଇ ଚିନ୍ତାଧାରା ମନରୁ କାଢ଼ି ଦିଅନ୍ତୁ। ମୁଁ ଭାବୁଛି ମୁଁ ଚାକିରି କରିଥିଲେ ବୋଧେ ଏତିକି ମୋର ପରିବାରକୁ ସମୟ ଦେଇପାରିନଥାନ୍ତି ବା ମୋ ପରିବାରକୁ ମୁଁ ଭଲ ଭାବେ ଗଢ଼ି ତୋଳି ପାରିନଥାନ୍ତି। କାରଣ ମୁଁ ହେଉଛି ମୋ ପରିବାରର ଯାହା ସୁଧାରିବା ବା ସଜାଡ଼ିବା ମୋର ମୁଖ୍ୟ ଦାୟିତ୍ୱ ବୋଲି ମୋର ଭାବନା। କାରଣ ମୁଁ ମୋର ଫ୍ୟୁଚର୍ ଦେଖିଲା ବେଳେ କେବେ ମୋର ପ୍ରେଜେଣ୍ଟଟି ଖରାପ ହୋଇ ନଯାଉ, ତେଣୁ ମୁଁ ଭାବିଲି ଯେ ମୁଁ ଜଣେ ଗୃହିଣୀ ହେଇ ରହିବି। ଆଉ ସେଇ ଗୃହିଣୀ ହୋଇ ରହିଲି ବୋଲି ଆଜି ମୁଁ ଭାବୁଛି ମୋତେ ଆଜି କିଛି ସମୟ ମିଳିଲା। ମୋର ତ ଏମିତିରେ ଲେଖାପଢ଼ା ଆଗରୁ ଇଣ୍ଟରେଷ୍ଟ ଥିଲା, କିନ୍ତୁ ସମୟ ପାଉନଥିଲି ଦର୍ଶକ ବନ୍ଧୁ। ତେଣୁ ଏବେ ତ ମୋତେ ସମୟ ମିଳିଲା, ମୁଁ ଭାବୁଛି ମୋର ନିଜର ଭାବନା, ନିଜର ଚିନ୍ତାଧାରା ଯାହା ସବୁ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ସେତେବେଳେ କିଛି ନ କରି ଠିକ୍ କରିଥିଲି ନା ଭୁଲ କରିଥିଲି। କାରଣ ମୁଁ ସବୁବେଳେ ମୋର ପରିବାରକୁ ପ୍ରାଧାନ୍ୟ ଦେଇଛି ଆଉ ଦେଉଥିବି ମଧ୍ୟ। ତେଣୁ ମୁଁ କେବେ ବି ଶଙ୍କାରେ କହିପାରିବିନି ଯେ ମୁଁ ହାଉସ୍ ୱାଇଫ୍। ମୁଁ ନିଜର ମୁଣ୍ଡକୁ ଉଚ୍ଚା ରଖି କହିପାରିବି ଯେ ମୁଁ ହାଉସ୍ ୱାଇଫ୍। ଆଉ ଯେଉଁମାନେ ବି ହାଉସ୍ ୱାଇଫ୍ ଅଛନ୍ତି, ସମସ୍ତେ ନିଜ ନିଜ ଫିଲ୍ଡରେ ନମ୍ବର ୱାନ୍। ତାହେଲେ ଚାଲନ୍ତୁ, ଆଜି କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟସରେ ଜଣାଇବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏମିତି ତ ସାଥିରେ ଚାଲୁଛନ୍ତି। ଆଉ ଇନଷ୍ଟାରେ, ଫେସବୁକ୍ରେ ଫଲୋ କରନ୍ତୁ। odiabloggerbanita@gmail.com ସାହାଯ୍ୟରେ କଣ୍ଟାକ୍ଟ ବି କରିପାରିବେ। ଦର୍ଶକ ବନ୍ଧୁ, ଗୁରୁବାର ପାଇଁ କିଛି ଯଦି ସ୍ମୃତି ଅନୁଭୂତି ଥାଏ ମୋତେ ଦିଅନ୍ତୁ, ମୁଁ ଆପଣମାନଙ୍କର ସେଇ ସ୍ମୃତି ବା ଅନୁଭୂତିକୁ ମୋର ଭିଉର୍ସମାନଙ୍କୁ ସେୟାର କରିବି। ଦର୍ଶକ ବନ୍ଧୁ, ସବୁବେଳେ ତ ଗଳ୍ପ କବିତା ନାହିଁ, କେବେ କେବେ ଆମେ ନିରାଟ ସତ୍ୟ କଥାକୁ ମଧ୍ୟ ଆମର ଭିଉର୍ସମାନଙ୍କୁ ଶୁଣାଇବା ଉଚିତ। ତେଣୁ ଯେଉଁମାନେ ବି ମୋତେ କହୁଛନ୍ତି ଯେ ତୁ କିଛି କରିନୁ, ନାଇଁ ଦର୍ଶକ ବନ୍ଧୁ, ମୁଁ ସେମାନଙ୍କୁ କହୁଛି ମୁଁ ବହୁତ କିଛି କରିଛି। ଚାହେ ଇନକମ୍ କରିପାରିନି, କିନ୍ତୁ ମୁଁ ଗୋଟେ ସୁଗୃହିଣୀ ହେଇଛି ଆଉ ମୋ ପରିବାରକୁ ମୁଁ ଠିକ୍ ଭାବରେ ଚଳେଇ ନେଇଛି। ଆଉ ବାକି ରହିଲା ଆପଣଙ୍କ ଉପରେ। ଯଦି ଭଲ ଲାଗିଛି ନିଶ୍ଚୟ ମୋତେ ନିଜର ମତାମତ ଜଣାଇବେ। ତାହେଲେ ପୁଣି ଆସିବି କିଛି ଗଳ୍ପ କବିତା ନେଇ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି ଦର୍ଶକ ବନ୍ଧୁ, ନମସ୍କାର।